ଏଠି ରହିଲା 1 ନମ୍ବର ଗିୟର। ଏଠି ରହୁଛି ସେଲ୍ଫ ଷ୍ଟାର୍ଟ ପାଇଁ।
ଆଚ୍ଛା, ଆର ଆବାଜ ବି ଅଛି?
ଆଜ୍ଞା।
ହାଏ, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଦେଖନ୍ତୁ, ଆଜି ଆମ ପାଖରେ ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ସ୍କୁଟି ରହିଛି, ଯାହାକି ଆପଣ ସବୁଠାରୁ କମ୍ ପ୍ରାଇସ୍ରେ ଆଉ କମ୍ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ତେବେ ଏହାର ଲୋକେସନ୍ କେଉଁଠି ଆଉ କେତେ ମାଇଲେଜ୍ ଦେଉଛି, ସବୁଠୁ ବଢ଼ିଆ କ'ଣ ଜାଣିଛନ୍ତି? ଆମ ପାଖରେ ଏକ ଇଲେକ୍ଟ୍ରିକ୍ ବାଇକ୍ ଅଛି, ଯେଉଁଟାକି ସବୁଠୁ ବଢ଼ିଆ ପ୍ରାଇସ୍ରେ ଇଲେକ୍ଟ୍ରିକ୍ ଦମଦାର ବାଇକ୍। ନର୍ମାଲି ମାର୍କେଟରେ ଆପଣମାନେ ଦେଖୁଥିବେ ବହୁତ ସାରା ସ୍କୁଟି ଥାଏ, କିନ୍ତୁ ବାଇକ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଯାଇଛି। ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ମାର୍କେଟ ଉପରେ, ଯାହାର କି ଆଡ୍ରେସ୍ ମୁଁ ଆପଣଙ୍କୁ ଫୁଲ୍ ଡିଟେଲରେ ଦେବି, ତେବେ ଆପଣ ଦେଖିପାରିବେ। ଆରମ୍ଭ କରିବା ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପାଖରେ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଯାହାର ସ୍ପେସିଫିକେସନ୍ ଦେଖିବା, ତାର ପ୍ରାଇସ୍ ଦେଖିବା, କେତେ ମାଇଲେଜ୍ ଦେଉଛି ସବୁ ଦେଖିବା। ନେକ୍ସଟ ସବୁଠାରୁ ବଢ଼ିଆ ଫିଚର ଦେଖେଇବି କ'ଣ ବାଇକ୍ରେ, କିନ୍ତୁ ପୂର୍ବରୁ ଆମେ ଦେଖିଦେବା ସ୍କୁଟି ଉପରେ। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ନମସ୍କାର, ମୋ ନାଁ ହୃଷିକେଶ। ମୁଁ ହୋପ୍ ଇଲେକ୍ଟ୍ରିକ୍ ଆଂଶିକା ମୋଟର୍ସର ସର୍ଭିସରେ ରହୁଛି।
ଓକେ, ଆପଣ ଏବେ ଭାବୁଥିବେ ନିହାତି ଲୋକେସନ୍ଟି କେଉଁଠି। ଲୋକେସନ୍ ଆପଣ କହିବେ ନା ମୁଁ କହିବି?
ଆପଣ କହିବେ।
ଓକେ, ଇଏ ହେଉଛି ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ ଲୋକେସନ୍ ପଡ଼ୁଛି। ଯଦି ଆପଣ ବାଲେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ, କଲେଜ ଛକ ସାମ୍ନା ଅଛି କଲେଜ ଛକରେ। ଯଦି ଭଦ୍ରକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ, କଲେଜ ଛକର ଲେଫ୍ଟ ସାଇଡ଼୍ରେ। ବାସ୍, କଲେଜ ଛକ ଅଛି, କଲେଜ ଛକ ଠାରୁ 100-200 ମିଟର ପାଖାପାଖିରେ ଆପଣଙ୍କୁ ମିଳିଯିବ ଇଏ ହୋପ୍ ଇଲେକ୍ଟ୍ରିକ୍। ଯେଉଁଟାକି ଏବେ ଇଏ ହେଉଛି ସ୍କୁଟି। ଆମ ପାଖରେ ଯେଉଁ ବହୁତ ଗୁଡ଼ିଏ ସ୍କୁଟି ଅଛି, ତେବେ ସ୍କୁଟିର ସବୁଠାରୁ ଲୋ ପ୍ରାଇସ୍ ବା କହିପାରିବା ସବୁଠୁ କମ୍ ପ୍ରାଇସ୍ କେତେ ରହିଛି?
1,18,000 ଅଛି ପ୍ରାଇସ୍।
ଓକେ, 1,18,000 ଗୋଟିଏ ବୋଧେ ସବୁ, ମାନେ ସବୁ ଗୁଡ଼ିକ ଅଛି, ଯେତେ ଗୁଡ଼ାକ ଅଛି ସବୁ ଗୋଟିଏ 1,18,000। ଓକେ, 1,18,000 ଯଦି ନେଉଛନ୍ତି ଆମେ, ଆର ଯେଉଁ ରହିଛି ସବୁଠାରୁ ମାଇଲେଜ୍ କେତେ ରହୁଛି? ମାନେ ଆମେ ଥରେ ଚାର୍ଜ କଲେ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ?
ଥରେ ଯଦି ଚାର୍ଜ କରୁଛନ୍ତି, ଜଣେ 30 ସ୍ପିଡ଼ରେ 100ରୁ 110 କିଲୋମିଟର ଯାଇପାରିବେ।
ଓକେ, ଆଉ ଦେଖିଦେବା କିଛି ଡିଗି ଦେଖନ୍ତୁ, ଡିଗି କେତେ ବଡ଼ ଅଛି କ'ଣ। ଆଉ ସେ 1,18,000 ଭିତରେ ସବୁ ବ୍ୟାଟେରୀ ବଗେରା ସବୁ କିଛି ଆସୁଛି?
ଆଜ୍ଞା।
ଠିକ୍ ଅଛି।
ଏ ରହିଲା ଆପଣଙ୍କର ଡିଗି ସ୍ପେସ୍ ରହିଛି।
ଆଚ୍ଛା, ଇଏ ସବୁ ତା ସହିତ ଫ୍ରିରେ ଆସୁଛି? ମିରର ଇଏ ଦେଖନ୍ତୁ, ଆ ସହିତ ମିରର ବି ସବୁ ପୁରା ଫ୍ରିରେ ଆସୁଛି। ଆଚ୍ଛା, ଇଏ ଯେଉଁ ସୁଇଚ୍ ରହିଛି, ସେଇଟା କ'ଣଟା ଗୋଟେ?
ଆମର MCB ରହିଛି। ଯଦି ବି ଆପଣ ଚାର୍ଜ ବସିଲା ସମୟରେ ଧର ଯଦି କିଛି ସର୍ଟ ସାର୍କିଟ୍ ହେଲା, ତା ପାଇଁ MCBଟା ଅଟୋମେଟିକ୍ ପଡ଼ିଯିବ। ଯଦି ବି ବାହାରକୁ ଯାଉଛନ୍ତି 6-7 ଦିନ ପାଇଁ, ତାହେଲେ MCB off କରିକି ଯାଇପାରିବେ।
ଓକେ, ନର୍ମାଲି ଦେଖୁଥିବେ ଆପଣମାନେ ବହୁତ ଗୁଡ଼ିଏ ସ୍କୁଟିରେ ନିଆଁ ଲାଗିଯାଉଛି ବ୍ୟାଟେରୀ ହିଟ୍ ହେବା ସମୟରେ। ତେବେ ଏଇ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ ଯଦି ଆପଣ ଏଇ ହୋପ୍ ଇଲେକ୍ଟ୍ରିକ୍ ସ୍କୁଟିକି ନେଉଛନ୍ତି। ଧରାଯାଉ ଆମେ କେଇଠି ରଖିଦେଇକି ବନ୍ଧୁ ଆସ ଯାଇଛନ୍ତି, ତ ସେ ସମୟରେ ଆସିଲା ବେଳେ ବ୍ୟାଟେରୀ କେତେବେଳେ ଗରମ ହେଇ କିଛି ବି ହେଇପାରେ। ତେଣୁକରି ଯଦି ଆପଣ ଏକୁ ଅଫ୍ କରିଦେଇଥିବେ, ତାହେଲେ ଆପଣ ସେ ସମସ୍ୟା ଆଉ ସମସ୍ୟା ହେବ ନାହିଁ। ଇଏ ଏକ ଫିଚର। ଏ ଦୁଇଟା ଚାବି ମିଳୁଛି ଆ ସହିତ?
ଆଜ୍ଞା, ଦୁଇଟା ଚାବି, ଦୁଇଟା ସେନ୍ସର।
ସିଏ କ'ଣ ଏକ୍ସଟ୍ରା, ମାନେ ଇଏ ଯାହା ଇଏ ସେ ଫଙ୍କସନ୍ ସେମ୍ ନା?
ଆଜ୍ଞା।
ଆଚ୍ଛା, ଫିଚର କିଛି ଦେଖାନ୍ତୁ, ଦେଖିବା କ'ଣ ଆର ସହିତ ଅଛି।
ଯଦି ଆପଣ ଯଦି ଦିଆ ରହୁଛି ଗୋଟେ ଲକ୍, ଯଦି ବି ଆପଣ ଗାଡ଼ିଟାକୁ ରଖିଦେଇକି ମାର୍କେଟ କେଉଁଠିକି ଗଲେ, ମାର୍କେଟ ଗଲା ପରେ ଆପଣ ମାଇଣ୍ଡରୁ ବାହାରି ଯାଇଛି ମୁଁ ହ୍ୟାଣ୍ଡେଲ୍ ଲକ୍ କରିନାହିଁ, ତା ପାଇଁ ଆପଣଙ୍କର ଏ ସେନ୍ସରଟି ରହିଛି। ସେନ୍ସରଟାକୁ ଏଇଟାକୁ ଲକ୍ କରିବେ, ଥରେ ଦବେଇବେ, ଦବେଇଲା ପରେ ଗାଡ଼ି ଲକ୍। ତାପରେ ଗାଡ଼ି ଉପରେ ଯିଏ ବି ଟଚ୍ କରୁ, ଗାଡ଼ି ଏମିତି ଆବାଜ କରିବ। ତାପରେ ଯଦି ଗାଡ଼ି କେହି ଜଣେ ଗଡ଼େଇକି ନେବା ପାଇଁ ଚେଷ୍ଟା କରୁଛି, ଗାଡ଼ି ପୁରା ଲକ୍।
ବନ୍ଦ ହେବ?
ଆଜ୍ଞା। ତାପରେ ଏଠି ଆପଣ ଏଇ ସୁଇଚଟାକୁ, ମଝିରେ ଗୋଟେ ସୁଇଚ୍ ରହୁଛି ଅନଲକ୍ ପାଇଁ, ଲକ୍ଟାକୁ ଦବେଇବେ, ଗାଡ଼ି ଅନଲକ୍ ହେଲା।
ଆଚ୍ଛା, ଏବେ ମୁଁ ଆପଣ ଯାହା ବି ବୁଝିଥିବେ ନ ବୁଝିଥିବେ, ମୁଁ ଭଲସେ ବୁଝେଇ ଦେଉଛି। ନର୍ମାଲି ଧରାଯାଉ ଆମେ ବେଳେବେଳେ କ'ଣ ହେଇଥାଏ, ହ୍ୟାଣ୍ଡେଲ୍ ଲକ୍ କରିବା ପାଇଁ ଭୁଲି ଯାଇଥାନ୍ତି। ତ ମୁଁ ଧରାଯାଉ ଗାଡ଼ି ରଖିଦେଲି, ହ୍ୟାଣ୍ଡେଲ୍ ଲକ୍ ନ କରି କେଉଁଠୁ ବାହାରି ଯାଇଛି, ପଛରେ ମନେ ପଡ଼ିଲା କି ୟାର ମୁଁ ତ ହ୍ୟାଣ୍ଡେଲ୍ ଲକ୍ କରିନାହିଁ। ତ ସେଇ ସିଚୁଏସନ୍ରେ ଆପଣ ଯେଉଁ ଲକ୍ ରହିଛି, ଲକ୍ ଦବାଇ ଦେଲେ ଅଟୋମେଟିକ୍ ତା ସେନ୍ସର ସେ ଯେମିତିକି ହେଉଛି ତା ମଟରକୁ ସେ ଲକ୍ କରିଦେଉଛି। ଯିଏ ବି କେହି ଟଚ୍ କରିବେ, ଯେମିତି ଦେଖିଲେ ଆପଣ ବାଜିଲା, ସେମିତି ବି ବାଜିବ ସେନ୍ସର। ପ୍ଲସ୍ ଅଟୋମେଟିକ୍ ଲକ୍ ହେଉଛି, କେହି ଆଗକୁ ଢକେଇଲେ ବି କି ଚାଲିବ ନାହିଁ ଆଗକୁ। ଇଏ ହେଉଛି ସବୁଠାରୁ ବଢ଼ିଆ ଫିଚର, ଯାହାକି ଆପଣ ଏତେ କମ୍ ପଇସାରେ ଏକଦମ ଶାନଦାର ସ୍କୁଟିଟା ଯଦି କିଣିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ସୋରୁମକୁ ଭିଜିଟ୍ କରନ୍ତୁ। ନୂଆ ନୂଆ ଓପନ୍ ହେଇଛି, ପୂଜା ଅଫର୍ ବଢ଼ିଆ ଦମଦାର ଚାଲୁଛି, ଯାହା ବିଷୟରେ ମୁଁ ଆଗକୁ ଆପଣଙ୍କୁ ଜଣେଇବି। ସର୍ବନିମ୍ନ କେତେ ଟଙ୍କା ଦେଇକି ମଧ୍ୟ ଆପଣ ବି ନେଇପାରିବେ। କି ଆମେ ଆଜି ନେଲେ ପୁଣି 15 ଦିନ ଚଲିଲା ପରେ ମାଇଲେଜ୍ ପୁଣି କମିଯିବ, ସେମିତି କିଛି ହେଉଛି କି?
ନାଇଁ, ସେମିତି କିଛି ନାହିଁ। ହୋପ୍ରେ ମାଇଲେଜ୍ ଠିକ୍ଠାକ୍ ପୁରା ଗ୍ୟାରେଣ୍ଟେଡ଼ ମାଇଲେଜ୍ ରହୁଛି।
ଆଚ୍ଛା, ଏବେ ଆର ବ୍ୟାଟେରୀ ଆଉ ମଟର ଉପରେ କ'ଣ ୱାରେଣ୍ଟି?
ବ୍ୟାଟେରୀ ଆଉ ମୋଟର ଉପରେ 3 ବର୍ଷ ୱାରେଣ୍ଟି ରହୁଛି। ଚାର୍ଜର କଣ୍ଟ୍ରୋଲ ଉପରେ 1 ଇୟର୍ସ ୱାରେଣ୍ଟି ରହୁଛି ଆଉ ରିଭର୍ସ ଗିୟର ଗୋଟେ ରହୁଛି।
ଆଚ୍ଛା, ତିନୋଟି। ଆଚ୍ଛା, ୱାନ୍ରେ କେତେ କ'ଣ ଦେଖେଇବ ସେଇଟା? ଇଏ ଦେଖନ୍ତୁ, ଚାବି ଅନ୍ ହେଲା, ଚାବି ଅନ୍ ହେଲା। ଓକେ, ଦେଖନ୍ତୁ, ଏଇଠି ତାର ଅଛି।
ଆଜ୍ଞା, ଏଠି 1 ନମ୍ବର ଗିୟର ପଡ଼ିଲା।
ଆଚ୍ଛା, ଏକ, ଏଇଠି 1, 2, 3 ଏମିତି ସିମ୍ବଲ ରହିଛି। ଆଚ୍ଛା, ଏକରେ କେତେ ସ୍ପିଡ଼ ଯାଉଛି? ତେଣୁ ଯଦି ଆମେ 1 ନମ୍ବର ଚଲାଉଛୁ, ତାହେଲେ 36 ପର୍ଯ୍ୟନ୍ତ ଯାଉଛି। ଆଚ୍ଛା, ଦୁଇରେ?
2 ନମ୍ବର ଗିୟର ପକେଇବେ।
ଦୁଇରେ ପକେଇଲେ 47 ପର୍ଯ୍ୟନ୍ତ ଯାଇ ହେଉଛି 3 ନମ୍ବରରେ ପକେଇଲେ। ଆପଣଙ୍କର ଟପ୍ ସ୍ପିଡ୍ ଏତିକି ରହୁଛି, ଯାହାକି ବହୁତ ବଢ଼ିଆ। ନର୍ମାଲି ତ 60 ପ୍ରାୟ ସମସ୍ତେ ଚଲାଉଛନ୍ତି, ତେବେ ଏଇ ହିସାବରେ ଆପଣ ମଧ୍ୟ ଯାଇପାରିବେ। ଏପଟେ ଚାଲିଛି, ତ ଚକା ଘିରୁଛି, ସେଥିପାଇଁ ଦେଖିପାରୁଥିବେ। ଆପଣ ଏଠି ଟିକେ ମାର୍କ କରୁଥିବେ, ଇଏ ଲାଗିଛି ଆସେସରିଜ୍ ଲାଗିଛି, ଇଏ କୌଣସି ଆସେସରିଜ୍ ଲାଗିନାହିଁ। କ'ଣ ପାଇଁ? ଏ ଆସେସରିଜ୍ ପାଇଁ ପଇସା ଲାଗୁଛି କି ଭାଇ? ଆମର ଆସେସରିଜ୍ ପାଇଁ କୌଣସି ପଇସା ନାହିଁ, ଯାହାକି ସୋରୁମ୍ ତରଫରୁ ଇଏ ସମ୍ପୂର୍ଣ୍ଣ ମାଗଣାରେ ମିଳିଯାଉଛି।
ମାଗଣା ଆଜ୍ଞା। ଏଇଟା ସାର୍ ପ୍ରି ବୁକିଂ ରହିଛି ବୋଲି ଆମେ ସାର୍ ଏମିତି ତାକୁ ରେଡ଼ି କରି ଆଜ୍ଞା, pre booking
ଆଚ୍ଛା, ଇଏ ବୁକିଂ ହେଇସାରିଛି? ଦେଖନ୍ତୁ, ନୂଆ ବୁକିଂ ହବା ହେଇତେ ହେଇତେ ସାଙ୍ଗେ ସାଙ୍ଗେ ମଧ୍ୟ ବୁକିଂ ହେଇସାରିଲାଣି। ବାଇକ୍ ବି ବୁକିଂ ହେଇଛି ବୋଧେ?
ହଁ, ବାଇକ୍ ସାର୍ ଗୋଟେ ହିଁ ଆଜ୍ଞା ସାର୍ ସେଲ୍ ହେଇଯାଇଛି, ଆଉ ଗୋଟେ ସାର୍ ଇନକ୍ୱାରି ଚାଲିଛି ବାଇକ୍ ଉପରେ।
ଜଲ୍ଦି ଆପଣ ବି ନେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଏବେ କେବେ ବୁକିଂ କରନ୍ତୁ। କଣ୍ଟାକ୍ଟ ନମ୍ବର ଡିଟେଲ୍ସ ମୁଁ ଦେଇଦେଇଛି ସ୍କ୍ରିନ୍ରେ, ଏମିତିକି ଡେସ୍କ୍ରିପସନ୍ରେ ମଧ୍ୟ ଆଡ଼୍ କରିଦେଇଛି।
ତାପରେ ସାର୍ ୟାର ସ୍ପେଶାଲ ଫିଚର୍ସ ଆପଣଙ୍କର ରହୁଛି, ଦେଖନ୍ତୁ ସାର୍, ଯଦି ସପୋଜ ଆପଣ କେଉଁଠି ଯାଉଛନ୍ତି ବାହାରକୁ ଟ୍ରାଭେଲ୍ ପାଇଁ, ଯଦି ଫୋନ୍ଟା ଡେଡ୍ ହେବା ପାଇଁ ବି ଆପଣ ଯାଉଛି, ଏଠି ମୋବାଇଲ ଚାର୍ଜର ବି ଅଛି ଆପଣଙ୍କର। ଏଠି ଆପଣ ଚାର୍ଜିଂ ସକେଟ୍ ବି ଦେଇଛି, ଆପଣ ଚାର୍ଜିଂ ସକେଟ୍ ବି କରିହେବ ଏଠି ଇଜିଲି। ଦେଖନ୍ତୁ, ଆପଣ ଏଇଠି USB charger ବି ଲଗେଇକି ଆପଣ ଚାର୍ଜିଂ କରିପାରିବେ। ତାପରେ ତାର ରହିଲା ହେଉଛି ଆପଣଙ୍କର ଲାଇଟ୍। ଦେଖନ୍ତୁ, ଲାଇଟ୍।
DRL ବି ରହୁଛି।
DRL ବି ଅଛି। ଆପଣ ଯଦି ସନ୍ଧ୍ୟାବେଳେ ଯଦି ଆପଣ ବି ଯାଉଛନ୍ତି, ଯଦି କିଛି ଲାଇଟିଂ ଯଦି କିଛି ଅଛି, ପାଗଟା ଯଦି ଯଦି ଇଏ ଅଛି, ଡାଇନାମିକ୍ ଅଛି, ତାହେଲେ ବି ଆପଣଙ୍କୁ ଏଇଠି ଆପଣ ଦେଖନ୍ତୁ, ଓନ୍ଲି ଆପଣ DRL ବି ୟୁଜ୍ ହେଇପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଡୁଆଲ ଭର୍ସନ ଅଛି, DRL ଅଛି plus LED ବି ରହୁଛି।
DRL ଆଜ୍ଞା, ଦେଖନ୍ତୁ ଏଇଟା।
ଆଚ୍ଛା, ତା ଟର୍ନିଂ ଯେଉଁ ଇଣ୍ଡିକେଟର କେମିତି ଅଛି?
ସାର୍, ସିଏ ବି ସାର୍ ଆପଣ ଜବରଦସ୍ତ ଅଛି, ଦେଖନ୍ତୁ ସାର୍।
ଆଚ୍ଛା, ଇଏ ବି
ପୁରା ଲାଉଡଲି ଅଛି। ଏବେ ଯେଉଁ BS6 model ଯେଉଁ ଲଞ୍ଚ ହେଉଛି, ଏ ଯେଉଁ ଫ୍ୟୁଲ୍ ଯେଉଁ ସେ ଭର୍ଜନରେ, ସେଥିରେ ଏବେ କ'ଣ ବଜର ଦେଉନି, କିନ୍ତୁ ସାର୍ ଆମର ବଜର ବି ରହୁଛି ତା ଉପରେ।
ଆଚ୍ଛା, ଇଏ ବି ଟ୍ୟୁବଲେସ୍ ରହୁଛି?
ଆଜ୍ଞା ସାର୍, ଆଗ ପଛ ଦୁଇଟା ଆପଣ
ଆଚ୍ଛା, ଆର ବି ଫ୍ରଣ୍ଟରେ ବି ଡିସ୍କ ଅଛି, ଦେଖିପାରୁଥିବେ, ଫ୍ରଣ୍ଟରେ ବି ଆର ଡିସ୍କ ଅଛି, ବ୍ୟାକ୍ରେ ବି ଡିସ୍କ ଅଛି। ଆଚ୍ଛା, ଦେଖନ୍ତୁ, ଦୁଇଟି ଆପଣ ଡିସ୍କ ବି ମିଳୁଛି। ତେବେ ଇଏ ବି ବଢ଼ିଆ, ବ୍ରେକିଂ ପାଇଁ ବି ଆପଣ କୌଣସି ପ୍ରୋବ୍ଲେମ୍ ବି ହେବାର ନାହିଁ। ଏତେ କମ୍ ବଜେଟ୍ରେ ଦମଦାର ସ୍କୁଟି ମଧ୍ୟ ମିଳୁଛି। ଓକେ, ଏବେ ଆପଣ ଯେଉଁ ସ୍କୁଟି ସମସ୍ତ ଦେଖିଥିଲେ, ସ୍କୁଟିର ପ୍ରାଇସ୍ କେତେ, ସର୍ବନିମ୍ନ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇ ନେଇପାରିବେ, ଯାହା ସହିତ ଆମର ଭାଇ ଅଛନ୍ତି ସେ କହିବେ। ଏବେ କୁହନ୍ତୁ, ଆମର ସବୁ ସ୍କୁଟି ତ ଗୋଟିଏ ପ୍ରାଇସ୍?
ଗୋଟିଏ ଟପ୍ ସେଗମେଣ୍ଟ ଏଟା, ଖାଲି ଯାହା ଡିଫରେଣ୍ଟ ଡିଫରେଣ୍ଟ ସବୁ ରେଡ୍ କଲର୍ ଅଛି ଆପଣଙ୍କର, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ସ୍ପାର୍କିଂ ବ୍ଲୁ ଅଛି, ତାପରେ ଗ୍ରେ ଆଉ ବ୍ଲାକ୍ଟା ହେଉଛି।
କଲର ଅଲଗା ରହିଛି।
ଏବେ ଆମ ପାଖରେ ରିସେଣ୍ଟଲି ଷ୍ଟକ୍ ନାହିଁ, କିନ୍ତୁ ଆମେ ଏଟା ଆଉ କିଛି ଦିନ ଭିତରେ ଏବେ ଷ୍ଟକ୍।
ଓକେ, ଆହୁରି ଆପଣ କଲର ଅପସନ୍ ଭେରାଇଟି ବି ମିଳିଯିବ। ତେବେ ଆର କେତେ, ଯଦି ଆପଣ କେହି ଜଣ ଚାହୁଁଥିବେ ନେବା ପାଇଁ, ସର୍ବନିମ୍ନ ଡାଉନ୍ ପେମେଣ୍ଟ କେତେ ନେବେ?
ଏଟା ତ ଆପଣଙ୍କର ତ ଅଛି, ରେଟ୍ ଅଛି 1,18,000 ଅଛି। ତା ଉପରେ ବି ଆପଣଙ୍କୁ 3,000 ଏବେ ଯେହେତୁ ନୂଆ ସୋରୁମଟା ଓପନ୍ କରାହେଇଛି, ତାପରେ ଆପଣଙ୍କୁ ରିବେଟ୍ ଅଛି। ତା ଉପରେ ଆପଣଙ୍କର ସର୍ବନିମ୍ନ ଡାଉନ୍ ପେମେଣ୍ଟ ଆପଣ 25,000ରୁ ଦେଇକି ବି ଆପଣ ଗାଡ଼ି ନେଇପାରିବେ।
ଆଚ୍ଛା, ଯଦି ଧରାଯାଉ ମୋ ପାଖରେ ଗୋଟେ ପୁରୁଣା ଯେକୌଣସି ଗୋଟେ କମ୍ପାନୀର ମାନେ ପେଟ୍ରୋଲ ବାଲା ଯେଉଁ ସ୍କୁଟି ଅଛି, ତାକୁ ଯଦି ମୁଁ ଚାହିଁବି ଏକ୍ସଚେଞ୍ଜ କରି ନେବା ପାଇଁ ନେଇ ହେବ କି?
ଆଜ୍ଞା, ସିଓର ନେଇ ଆଜ୍ଞା।
ସିଏ ବି ଆପଣ ନେଉଛନ୍ତି, ଏକ୍ସଚେଞ୍ଜ ନେଉଛନ୍ତି? ତେବେ ଇଏ ବି ବଢ଼ିଆ ବେନିଫିଟ୍। ଭାବୁଥିବେ ଯଦି ମୋ ପାଖରେ ଗୋଟେ ସ୍କୁଟି ଅଛି, ମୁଁ କାହାକୁ ଦେବି, ପୁଣି ବିକିଲେ କି ନୂଆ କିଣିବି, ସେ ସବୁ ଟେନସନ୍ ନାହିଁ। ଆପଣ ଏଇଠିକି ଆସନ୍ତୁ, ବାସ୍ ଏଇଠି ଏକ୍ସଚେଞ୍ଜ କରିକି ସେ ସ୍କୁଟିକୁ ବି ନେଇପାରିବେ। କିନ୍ତୁ ଆର ଦେଖିପାରୁଥିବେ ଆଲୟ ହ୍ୱିଲ୍ ରହିଛି, ଯାହାଫଳରେ ଦେଖିବା ପାଇଁ ଏକଦମ ପୁରା ଡାଇମଣ୍ଡ କଟିଂର ମଜା ଆସୁଛି। ଇଏ ମାନେ ସ୍କୁଟିକି ଆହୁରି ଏକଦମ ପୁରା ବଢ଼ିଆ ଖୁବସୁରତ କରିଦେଉଛି, ଯେଉଁଟାକି ମସ୍ତ ରହିଛି। ଏବେ ଆର ଯେଉଁ ନମ୍ବର ପ୍ଲେଟ୍ ରହିଛି, ତାର କେମିତି କ'ଣ ପ୍ରୋସେସଟା ଟିକେ କୁହନ୍ତୁ।
ନମ୍ବର ପ୍ଲେଟ୍ ଆପଣଙ୍କୁ ଯେଉଁଟା ପ୍ରାଇସ୍ଟା ଆପଣଙ୍କୁ ଦିଆହେଲା, ତାରି ଭିତରେ ଆପଣଙ୍କର ଇନ୍ସୁରାନ୍ସ ପ୍ଲସ୍ RTO ସେଗୁଡ଼ା ସବୁ ତାରି ଭିତରେ।
ସେ ସବୁ ଆମକୁ ଆଉ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବ? ତା ଭିତରେ ସବୁ ଆପଣ କରିକି ଦେବେ?
ଆଜ୍ଞା, ସୋରୁମ୍ରୁ ହିଁ ଆମେ କରିକି ଆପଣଙ୍କୁ ଦେବୁ।
ତ ସେ ସବୁ କେତେ ଦିନ ଭିତରେ କ'ଣ ହେଇଯାଏ?
ସେଟା ଆପ୍ରୋକ୍ସିମେଟଲି 4-5 ଦିନ, ଯେହେତୁ ଟିକେ ସମୟ ଲାଗିବ, ଯେହେତୁ ନମ୍ବର ପ୍ଲେଟ୍ଟା ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ଆପଣଙ୍କର ଡିଟେଲ୍ ବାହାରିଲା ପରେ ତାପରେ।
ତା ପୂର୍ବରୁ ଆମେ ଗାଡ଼ି କିଣିକି ନେଇପାରିବା?
ଆଜ୍ଞା, ନେଇକି ଆପଣ ୟୁଜ୍ କରିପାରିବେ।
ଆଚ୍ଛା, ସେ ପାଇଁ ବି ଆପଣଙ୍କୁ କିଛି ଟେନସନ୍ ନାହିଁ। ଯଦି ଆପଣ ନୂଆ ଗାଡ଼ିଟେ ବି ନେଉଛନ୍ତି, ପଇସା ଦିଅନ୍ତୁ, ନିଅନ୍ତୁ। ୟା ତ ଫାଇନାନ୍ସ ହେଉଛି ଆମ ପାଖରେ?
ଆଜ୍ଞା, ଫାଇନାନ୍ସ।
ଫାଇନାନ୍ସ ବି ହେଉଛି। ଡାଉନ୍ ପେମେଣ୍ଟ 20ରୁ 25 ହଜାର ଦେଇକି ଡାଉନ୍ ପେମେଣ୍ଟ ନେଇପାରୁଛନ୍ତି। ଗାଡ଼ି ନେଇକି ଯାଆନ୍ତୁ, ଆରାମସେ ଆପଣଙ୍କର 6-7 ଦିନ ଭିତରେ ରେଜିଷ୍ଟ୍ରେସନ୍ ହେଇଗଲା ପରେ ନମ୍ବର ପ୍ଲେଟ୍ ବି ଲଗାଇ ଦେଇପାରିବେ। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବାଇକ୍ ଆଶାରେ ହିଁ ବୋଧେ ଦେଖିଥିବେ, ତେବେ ଆମ ପାଖରେ ଆସିଛି ଦେଖନ୍ତୁ ସେଇ ବାଇକ୍, ଯେଉଁଟାକି ମୁଁ ଦେଖେଇଦେବି କେତେ ପ୍ରାଇସ୍, କେତେ ମାଇଲେଜ୍, ଜବରଦସ୍ତ ଫିଚର୍ ରହିଛି। ଏବେ ଆମେ ଆସିବା ଏ ବାଇକ୍ରେ କିଛି ଫିଚର୍ ବିଷୟରେ ଆମକୁ ଜଣାନ୍ତୁ। ବାଇକ୍ର ଇୟର୍ସ କେତେ ସ୍ପିଡ୍ ରହିଛି, କେତେ ଟପ୍ ସ୍ପିଡ୍?
ଟପ୍ ସ୍ପିଡ଼ ଅଛି 100ରୁ 110।
ମାନେ ଥରେ ଚାର୍ଜ କଲେ 110 ପର୍ଯ୍ୟନ୍ତ ଆମେ ଯାଇପାରିବା ନା? ତାକୁ ଯଦି ଆମେ ଥରେ ଚାର୍ଜ କରୁଛେ, କେତେ ବାଟ ପର୍ଯ୍ୟନ୍ତ ଯାଇହେବ?
ଆପଣ ଥରେ ଯଦି ଚାର୍ଜ କରୁଛନ୍ତି, 140ରୁ 150 ମାଇଲେଜ ଆମର ରହୁଛି।
ଆଚ୍ଛା, ଆଉ ଟପ୍ ସ୍ପିଡ୍?
ଟପ୍ ସ୍ପିଡ଼ ରହୁଛି 100ରୁ 110।
ମାନେ ଏତିକି ସ୍ପିଡ଼ରେ ଆମେ ଯାଇପାରିବା। ଠିକ୍ ଅଛି। ନର୍ମାଲି ବି ଆମେ ଗୋଟେ ବାଇକ୍ ନେଲେ ବି 70-80 ସ୍ପିଡ଼ରେ ଯାଉଛେ, କାଁ ଭାଁ ଅତି ଦରକାର ପଡ଼ିଲେ 100 ପାଖାପାଖି ଲୋକ ଚଲାଉଛି, ନହେଲେ ତ 60-70 ଭିତରେ ଯାଉଛି। ତାହେଲେ ଇଏ ଥରେ ଚାର୍ଜ କଲେ 140 କିଲୋମିଟର ଯିବ।
140, 150, ଜଣେ ଏକ ନମ୍ବର ଗିୟରରେ।
ଆଚ୍ଛା, ତାର ବି ଗିୟର ଅଛି। କେତେଟା ଗିୟର ଅଛି କ'ଣ?
ତିନିଟା ଗିୟର ରହୁଛି ଆଉ ରିଭର୍ସ ରହୁଛି।
ଆଚ୍ଛା, ଟିକେ ଫିଚର ଦେଖାଇ ଦିଅନ୍ତୁ ଦେଖିବା। ତମେ ଦେଇଦିଅ, ଦେଖନ୍ତୁ ଏବେ ଦେଖିବା।
ଆମର ଏଇଠି ରହିଲା 1 ନମ୍ବର ଗିୟର। ଏଇଠି ରହୁଛି ସେଲ୍ଫ ଷ୍ଟାର୍ଟ ପାଇଁ।
ଆଚ୍ଛା, ହଁ, ଆର ଆବାଜ ବି ଅଛି।
ଆଜ୍ଞା।
ଦେଖାନ୍ତୁ ଟିକେ, କିଟ୍ ତାର ଅଛି, ସ୍ପିକର କିଟ୍।
ଏଇଟା ଏଇଠି ରହୁଛି, ଭିତରେ ରହୁଛି।
ଦେଖନ୍ତୁ, ତାର ଆବାଜ ବି ବଢ଼ିଆ। ତାର ଆବାଜ ବି ଶୁଣି ପାରୁଥିବେ, କେତେ ସୁନ୍ଦର ତାର ଆବାଜ ରହିଛି। ନର୍ମାଲି ବାଇକ୍ ଯଦି ଚାହୁଁଥିବେ, ବାଇକ୍ ସହିତ ଆବାଜ ବି ଦମଦାର ରହିଛି। ଓକେ, କିଛି ଫିଚର ଦେଖନ୍ତୁ ଏବେ ଦେଖନ୍ତୁ, ଆମେ ଏଠି ଏଲଇଡି।
ଆପଣଙ୍କୁ ଏଠି ଡିସପ୍ଲେରେ ସବୁ ଶୋ କରିବ। ଆର ବ୍ଲୁଟୁଥ୍ କନେକ୍ଟିଭ ବି ରହିଛି। ଆପଣ ଯଦି ଏଇଠି 1 ନମ୍ବର ଗିୟରରେ ଯିବେ, ତାହେଲେ ଏଇଠି ଆପଣଙ୍କୁ ଡିସପ୍ଲେରେ ଶୋ କରିବେ ଯେ କେତେ କିଲୋମିଟର ଯାଇପାରିବେ। ସେଟା ଆମର ଟିକେ ଚାର୍ଜ କମ୍ ରହିଛି।
75%।
75% ଅଛି। ସେଥିପାଇଁ ଆପଣଙ୍କୁ ମାଇଲେଜ ଦେଖୁଛି ଏଠି 100ରୁ 112 କିଲୋମିଟର ରେଞ୍ଜ ଆଜ୍ଞା, 1 ନମ୍ବର ଗିୟରରେ।
ରେଞ୍ଜ ବି ଦେଖେଇ ଦେଉଛି।
ତାପରେ ତାର ସ୍ପିଡ଼ଟା ବି ଦେଖିଦିଅନ୍ତୁ।
ଆଚ୍ଛା, ଦେଖନ୍ତୁ ତାର ସ୍ପିଡ୍ ବି। ଏବେ ତାର ସ୍ପିଡ୍ ବି ଦେଖେଇଦେବ। ଷ୍ଟାର୍ଟ ହେଇଗଲା। ଟପ୍ ସ୍ପିଡ୍ ଦେଖିପାରୁଥିବେ, କେତେ ସ୍ପିଡ୍ ବି ଯାଇପାରିବ।
ଗିୟରରେ। 2 ନମ୍ବର ଗିୟରରେ ଆସୁଛି। 3 ନମ୍ବର ଗିୟରରେ।
ସ୍ପୋର୍ଟସ ମୋଡ୍, ତାର ସ୍ପୋର୍ଟସ ମୋଡ୍। ସ୍ପୋର୍ଟସ ମୋଡ୍ରେ 106 ଯାଇପାରୁଛି।
ଏଥିରେ ଆଉ ଗୋଟେ ବି ରହିଛି।
କ'ଣ ଆଉଥରେ ୱାରେଣ୍ଟି?
ବ୍ୟାଟେରୀ ଆଉ ମୋଟର ଉପରେ 3 ବର୍ଷ ୱାରେଣ୍ଟି। ଚାର୍ଜର କଣ୍ଟ୍ରୋଲ ଉପରେ ଗୋଟେ ବର୍ଷ ୱାରେଣ୍ଟି।
ଆଉ ଯଦି ଆମେ ଗାଡ଼ି ଏଇଠୁ କିଣିକି ନେଲେ, ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଲା, ଏଇଠି କ'ଣ କିଛି ଭାଙ୍ଗି ଭୁଙ୍ଗି ହେଇଗଲା, ତ ସେ ସର୍ଭିସ୍ ପାଇଁ ଆମକୁ ଏଇଠି ଆସିବାକୁ ପଡ଼ିବ ନା ତାର ଆଉ କେଇଠି ମାନେ?
ନାଇଁ, ସର୍ଭିସ୍ ଆମର ଏଇଠି, ସର୍ଭିସ୍, ସ୍ପେୟାର ପାର୍ଟ ସବୁ ଏଇଠି।
ସବୁ ଯାହା ବି ତେଣୁ ଆଉ ବି କିଛି ମାନେ ଆପଣଙ୍କୁ ଚିନ୍ତା ବି ନାହିଁ।
ସବୁ ଏଇଠି, ଆଜ୍ଞା।
ବେଳେବେଳେ କ'ଣ ହେଇଥାଏ, ଆମେ ଭାବୁଥିବା କ'ଣ ସେ ମଟର ନୂଆ ଖୋଲିଛି ବା ସୋରୁମ୍ ନୂଆ ପାର୍ଟସ୍ ମିଳିବ କି ନାହିଁ ଭବିଷ୍ୟତରେ। ଧରାଯାଉ ଆପଣ ଗୋଟେ ଓଲା ନେଇ ଆସିଥିବେ, ପୁଣି ପାର୍ଟସ୍ ପ୍ରୋବ୍ଲେମ୍ ହେଇଥାଏ। ତେଣୁକରି ଆପଣ ଯଦି ଅଫଲାଇନ୍ରୁ ନେଉଛନ୍ତି, ଏ ବେନିଫିଟ୍ ମିଳିବ ନୁହେଁ କି? ଧରାଯାଉ ଆମର ଏଇଠି କିଛି ବି ହେଲା, ପୁଣି ଏଠି ଆସିକି ସ୍ପେୟାର ପାର୍ଟ ଲଗେଇ ଦିଅ। ଓକେ, ମୁଁ ଟିକେ ବସିକି ଦେଖିବି କେତେ କ'ଣ ଅଛି। ଦେଖି ଆର ମୋର ହାଇଟ୍ 5 ଫୁଟ 6 ଇଞ୍ଚ ଅଛି, ତ ଦେଖିବା କେତେ ହେଉଛି।
ଷ୍ଟାଣ୍ଡଟା ମାରି।
ଷ୍ଟାଣ୍ଡଟା। ଓକେ, ସିଟିଂ ପୋଜିସନ୍ ବହୁତ ଠିକ୍ ଠାକ୍ ଅଛି। ମୁଁ ମାନେ ବିନା ଚପଲରେ ଦେଖିପାରୁଥିବେ, ଚପଲ କିଛି ପିନ୍ଧି ନାହିଁ, ଫିର୍ ବି ବଢ଼ିଆ ଆମ ଲାଗୁଛି, ବଢ଼ିଆ ବି ସୁନ୍ଦର ମଜା ବି ଆସୁଛି। ଯେମିତି ନର୍ମାଲ ସସ୍ପେନ୍ସନ୍ ବି ଠିକ୍ ଅଛି, ଦେଖିପାରୁଥିବେ, ଯେମିତି ନର୍ମାଲ ବାଇକ୍ ମାନଙ୍କରେ ବି ଥାଏ। ତେବେ ଏବେ ଆସିବା ଆର ପ୍ରାଇସ୍କୁ। କିନ୍ତୁ ସ୍ପେସିଫିକେସନ୍ କ'ଣ କ'ଣ ଅଛି ଏକ୍ସଟ୍ରା, ଯେଉଁଟାକି ଆମ ସହିତ ମଳୟ ଭାଇ ଅଛନ୍ତି। ମଳୟ ଭାଇ ଆମକୁ ନିହାତି ଭାବରେ ଜଣାଇବେ।
ନମସ୍କାର।
ତେବେ ଭାଇ, ହଁ, ଆଉ ଭାଇ, ଆମର ଆର ସ୍ପେସିଫିକେସନ୍ କ'ଣ ହେଇଛି ଟିକେ ଜଣାନ୍ତୁ।
ସ୍ପେସିଫିକେସନ୍ ହେଉଛି ଆର ଆପଣଙ୍କର ଏବେ ଯେଉଁ ଲେଟେଷ୍ଟ ମଡ଼େଲ୍ ସବୁ ରହୁଛି, ଯେଉଁ ଡାଇରେକ୍ଟ ହାଜାର୍ଡ ଲ୍ୟାମ୍ପ ଯେଟା, ସେଟା ଫୋର୍ we indicator, ସେଟା କି ଆପଣଙ୍କୁ ମିଳୁଛି।
ସେ ବି ଏଲଇଡିରେ ବୋଧେ?
ଆଜ୍ଞା ସାର୍।
ଦେଖନ୍ତୁ, ଜବରଦସ୍ତ ରହିଛି, ଯାହାକି ଏଲଇଡିରେ ବି ମିଳୁଛି।
ତାପରେ ଆପଣଙ୍କର ଡିଫଗର ବି ରହୁଛି, ଯେଉଁ ଏବେ ଯେଉଁ ମିଳୁନି କି ହ୍ୱାଇଟ୍ ଲାଇଟ୍, ତା ପାଇଁ ବି ଦେଖନ୍ତୁ, ଏଟା ଆପଣଙ୍କୁ ହାଲୋଜିନ୍ ଲାଇଟ୍ ରହୁଛି। ତାପରେ ଆପଣଙ୍କର ୟାକୁ ବାଦ ବାତି ଦେଇକି ବି ତାପରେ ଇଏ ଆପଣଙ୍କୁ ଏଠି ମିଳୁଛି ଆମର ହେଲା ବ୍ଲୁଟୁଥ୍ କନେକ୍ଟିଭିଟି ବି ରହୁଛି।
ଆଚ୍ଛା, ଏଥିରେ ବ୍ଲୁଟୁଥ୍ ବି ମିଳୁଛି?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଦରକାର? ଏତେ ସବୁ ଫିଚର ବି ମିଳୁଛି, ଆଉ କ'ଣ ମିଳୁଛି? ଆଚ୍ଛା, ଇଏ ଟ୍ୟୁବଲେସ୍ ଟାୟାର, ଟ୍ୟୁବଲେସ୍ ଟାୟାର ବି ଇଏ ବି ମିଳୁଛି।
ଦୁଇଟା ଏମିତି ଆପଣଙ୍କ ଟ୍ୟୁବଲେସ୍ ଟାୟାର ରହିବ। ପୁଣି ସସ୍ପେନ୍ସନ୍ ଅଛି ଆର, ପୁଣି ଜବରଦସ୍ତ ସସ୍ପେନ୍ସନ୍ ଅଛି।
ପ୍ଲସ୍ ଡିସ୍କ ବି ଆସୁଛି।
ପୁଣି ଡିସ୍କ ଡିସ୍କ ବି ରହୁଛି।
ଦେଖିପାରୁଥିବେ, ବଢ଼ିଆ ସମସ୍ତ ବେନିଫିଟ୍ ଯାହାକି ବଢ଼ିଆ ବି ରହିଛି। ପଛପଟେ ବି ଡୁଏଲ୍ ଡିସ୍କ ଆସୁଛି, ଡୁଏଲ୍ ଡିସ୍କ ବି ଏଥିରେ ଆସୁଛି ନା? ଇଏ ବି ଦେଖନ୍ତୁ, ବଢ଼ିଆ ଶାନଦାର ଅଛି, ଡୁଏଲ୍ ଡିସ୍କ ଆସୁଛି ସାଉଣ୍ଡ ବାଲା। ତେବେ ଆପଣ ଭାବୁଥିବେ ସ୍କୁଟିରେ ଯେମିତି ବିନା ସାଉଣ୍ଡ, ସେମିତି ବାଇକ୍ରେ ବି ବିନା ସାଉଣ୍ଡ କି? ତାହା ନୁହେଁ। ବାଇକ୍ ଲଭରମାନଙ୍କ ପାଇଁ ସାଉଣ୍ଡ ବି ଦିଆହେଇଛି। ଟିକେ ଭାଇ ଷ୍ଟାର୍ଟ କରନ୍ତୁ, ଦେଖିବା। ସାଉଣ୍ଡ ବି ମସ୍ତ ରହିଛି। ଏଇ ଯେଉଁ ଘୁଁ ଘୁଁ ଦେଖିପାରୁଥିବେ, ସେଇଟା ବି ବଢ଼ିଆ ମଜା। ଇଏ ଘୁଁ। ଭାବୁଥିବେ ବାଇକ୍ର ପ୍ରାଇସ୍ କେତେ, ଯାହା ଆମେ ଭାଇଙ୍କ ଠାରୁ ଶୁଣିବା। ବାଇକ୍ର ପ୍ରାଇସ୍ କେତେ କୁହ?
ପ୍ରାଇସ୍ ଅଛି 1,80,000। ଏଥିରେ ଆପଣଙ୍କୁ ସବସିଡ଼ି ଆସୁଛି 18,000।
18,000 ସବସିଡ଼ି ଆସୁଛି। ଆଜ୍ଞା, ଇଏ 1,80,000 ଉପରେ ଆଉ କିଛି କମ୍ ହେଇପାରିବ କି ନାହିଁ?
ସେଟା ସୋରୁମ୍ ଆସିଲେ, ସୋରୁମ୍ରେ ଓନର୍ ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଯଦି କିଛି।
ଓକେ, ଯେ ସମୟରେ ଯେଉଁ ସେଲିବ୍ରେଟ୍ ଟାଇମ୍ରେ କିଛି ଥିବ ଯଦି ଅଫର୍, ତାହେଲେ ସେଥିରେ ମଧ୍ୟ ଆପଣ ଆହୁରି ବଢ଼ିଆ ଡିସକାଉଣ୍ଟ ପାଇପାରିବେ। 1,80,000 ତ ବି ଠିକ୍ଠାକ୍ ଅଛି। ହେଲେ ସବୁ ଟପ୍ ଭ୍ୟାରିଏଣ୍ଟର ଅଛି, ସମସ୍ତ ଫିଚର୍ ବଢ଼ିଆ ଅଛି, କିନ୍ତୁ ଆର ପ୍ରାଇସ୍ଟା କେତେ ନିହାତି ଭାବୁଥିବେ ଯଦି ଭାଇ ଆମର ଏବେ ପ୍ରାଇସ୍ଟା କହିବେ।
ତାର ପ୍ରାଇସ୍ ହେଉଛି ଏବେ ଯେଉଁ ରିସେଣ୍ଟ ମାନେ ତାର ଅଛି ପ୍ରାଇସ୍ ଅଛି 1,18,000 ଅଛି। ତା ଉପରେ ଆପଣଙ୍କୁ ନୂଆ ସୋରୁମ୍ ଯେହେତୁ ହେଇଛି, ତାପରେ 3000 ଆପଣଙ୍କୁ ଏବେ ରିବେଟ୍ ଅଛି ୟା ଉପରେ।
ଆଚ୍ଛା, ଆପଣଙ୍କ ପାଇଁ ସବୁଠୁ ବଢ଼ିଆ ଖୁସି ଖବର, ଯଦି 3000 ଟଙ୍କା ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଏବେକା ଏବେ ଆସନ୍ତୁ, ବଞ୍ଚା ତ 3000, କାହିଁକିନା ଇଏ ଅଫର୍ ଚାଲିଲା ପରେ ଆପଣଙ୍କୁ ହୁଏତ ସେ 3000 ବି ନ ମିଳିପାରେ। ଓକେ।
ତା ଉପରେ ଇଏ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆପଣଙ୍କୁ 10,000 ଟଙ୍କା ସବସିଡ଼ି ରହୁଛି।
ସେଇଟା ପଛରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ ନା ଆପଣ ଏବେ ଏଠି କରିଦେଲେ?
ସେଟା ଏଇଠି ଯେଉଁ ଡିଲର ରହିବେ, ସେଇ ଆପଣଙ୍କୁ ହେଲ୍ପ କରାଇଦେବେ।
ଆଚ୍ଛା, ସେ ବି ଆପଣ ଟେନସନ୍ ନାହିଁ।
2 ମାସ ଭିତରେ ମିଳିଯିବ।
ଯେମିତିକି ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ସେ ଘୋଷଣା କରିଥିଲେ ମିଳିବ ସବସିଡ଼ି ବୋଲି। ତେବେ ସେଥିପାଇଁ ସବସିଡ଼ି କେତେ? 10,000 ମିଳିବ ସ୍କୁଟି ଉପରେ?
10,000 ଟଙ୍କା ମିଳିବ ଆଜ୍ଞା।
ସ୍କୁଟି ଉପରେ 10,000, ବାଇକ୍ ଉପରେ?
ବାଇକ୍ ଉପରେ ଆପଣଙ୍କର ରହୁଛି 20,000 ରହୁଛି, କିନ୍ତୁ ସେଟାରେ 2-3 ହଜାର ଟିକେ ରିବେଟ୍ ହେଇକି ଆସୁଛି। ଆପ୍ରୋକ୍ସିମେଟଲି 18,000 ଟଙ୍କା ଏବେ ଏକୁରେସି ମିଳୁଛି।
ଆଚ୍ଛା ଆଜ୍ଞା, ଠିକ୍ ହେଲା ବର୍ତ୍ତମାନ।
ଓକେ, ଏଇ ଥିଲା ଆପଣ ଯେଉଁ ସବୁ ସ୍କୁଟି ଗୁଡ଼ା ଦେଖିଲେ। ଯଦି କିଣିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ ନମ୍ବର ବଗେରା ଅଛି, କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, କିଣନ୍ତୁ।